ସୁବାସ ଜଳରେ ସ୍ନାନ କରି, ଅଙ୍ଗଯାକ ସବୁ ପବିତ୍ର କରି, ଗଙ୍ଗା ମାତା ପାଇଁ ଭୋଗ ଚାଉଳ ଅତି ଯତନରେ କରିଛୁ ଠୁଳ। ତାଙ୍କ ନାମେ ଜଳେ ଦେବୁ ଭସାଇ, ପ୍ରଣାମ କରିବୁ ଜଳରେ ଯାଇ। ଶେଷ କ'ଣ କଲେ, ସ୍ନାନ ସାରିକି ଆସିଲୁ, ଦାମୋଦର ପୂଜା ବସେଇଲୁ, ଠାକୁର ତାଙ୍କୁ ଫୁଲ ଦାନ୍ତକାଠି ତାଙ୍କୁ ଦେଲୁ, ଭୋଗ ପାଣି ଛଡ଼ିଲୁ, ମୁଗ, ଗଜାମୁଗ, କଦଳୀ, ନଡ଼ିଆ ଆଉ ସେଉ ସବୁ ଜିନିଷ ଆମେ ଭୋଗ କଲୁ। ଭୋଗ କରି ଆଳତି କଲୁ। ସେଠୁ ଧୂପକାଠି ସଞ୍ଜ ଦେଲୁ, ଆଳତି କରିକି ତାଙ୍କୁ ମାଆଙ୍କୁ ମେଲାଣି କଲୁ ଜଳରେ। ଜଳରେ ମେଲାଣି କରିକି ଆସିଲୁ। ସବୁ ବୃନ୍ଦାବତୀଙ୍କ ପାଖରେ, ଠାକୁରଙ୍କ ପାଖରେ ସବୁ ଜଳ ଦେଇକିରି ଆଇଲୁ। ଗାଁ ଯାକ ବୁଲି ବୁଲି ନାମ କଲୁ ଠାକୁରଙ୍କ ପାଖରେ। ଏଠି ଆସି ଆଜି ତମେ ଆଜି ନାମ ହେଇନି ସେଠି। ଏମିତି ପୂଜାପୂଜି କଲୁ। ବୃନ୍ଦାବତୀ ସେଇଠୁ ଭୋଗ ଯାଇକି ଆଣିକି ଭୋଗ କଲୁ, ପାଖରେ ବସି ନଡ଼ିଆ ପୂଜା କଲୁ, ତାକୁ ଚନ୍ଦନ ଦେଇ, ଫୁଲ ଦେଇ, ପ୍ରଭୁଙ୍କୁ ତୁଳସୀ ପତ୍ର ଦେଇକିରି ନଡ଼ିଆ ବସେଇକିରି ପୂଜା କଲୁ।
ପୂଜା କାହା ପାଇଁ କରୁଛ ସବୁ?
ପୂଜା କାହା ପାଇଁ କରୁଛୁ? ପିଲାଙ୍କ ପାଇଁ ତ ହେଇଛି, ମଙ୍ଗଳ ପାଇଁ, ଆଉ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କ ପାଇଁ ପୂଜା ହୁଏ। ଆଉ କ'ଣ, ସେମାନଙ୍କୁ ସୁରକ୍ଷିତ ରଖିବେ ତ ପୂଜା କରୁ। ଆଉ
ଗଲୁ, ସ୍ନାନ କଲୁ ପୋଖରୀ ତୁଠରେ, ବାଲୁ ଗାଧେଇ ସବୁ କଦଳୀ ନଡ଼ିଆ ସବୁ ତାକୁ ଭୋଗ ରାଗ କଲୁ, ଘିତ ବୋଳିଲୁ, ଆଉ ତାକୁ ସଞ୍ଜ ଧୂପ ଦେଲୁ, ସୂର୍ଯ୍ୟଙ୍କୁ ଡାକିଲୁ, ଠାକୁରମାନଙ୍କୁ ସବୁ ଡକାଡକି କରିକି ତାକୁ ମେଲାଣି ଦେଇକିରି ତାର ଜଳ ତୁଠରେ ଆସିଲୁ। ଗ୍ରାମ ଠାକୁରାଣୀମାନଙ୍କୁ ସମସ୍ତଙ୍କୁ ଦେଲୁ। ଓଷା କରୁଛୁ ଆମ ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ପାଇଁ, ଗ୍ରାମ ଦେବତୀ ପାଇଁ, ଏ ଗ୍ରାମର ସବୁ ପୁଅ ପୁତୁରା ସମସ୍ତେ ବନ୍ଧୁବାସିଆ ସମସ୍ତେ ସୁରକ୍ଷିତ ରହିବେ, ଶରୀର ସୁଖ ରହିବ, ଇଏତା ହେବ। ଆମେ କେମିତି ଆମକୁ ଭଲରେ ଭଲରେ ଛାଡ଼ିଦେବେ, ଆଉ ଏତିକି ହେଉଛି ଆମର ପ୍ରାର୍ଥନା, ଆଉ କ'ଣ କହିବୁ।
ଆଜି ତ ଭୋରୁ ଉଠିଲୁ, ସ୍ନାନ ସାରିବାକୁ ଗଲୁ, ସେଠି ଦୁବ ଇଏ ଭୋଗରାଗ ନେଇକି ଗଲୁ, ଚାଉଳ ଫଳ ଫୁଲୁରି ୟାକୁ ସଞ୍ଜ ଧୂପ ନେଲୁ। 5 ବର୍ଷ ହେଲାଣି। ସମସ୍ତେ ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ବନ୍ଧୁ ବାସ ଓଡ଼ିଶା ପଡ଼ିଶା ଧରିକି ସମସ୍ତଙ୍କ ପାଇଁ, ନିଜେ ମରିବା ପାଇଁ କେତେ ଦିନର ଓଷା, 5 ବର୍ଷ ହେଲା ପରା। ରାଇ ଦାମୋଦର ପୂଜା ତ ଭୋଗରାଗ ଫଳ ଫୁଲୁରି ସଜିଲ କଲୁ, ଧୂପ ଦୀପ ସବୁ ସଜିଲ କଲୁ।